ମହାରାଷ୍ଟ୍ର ସରକାରରେ ସଙ୍କଟ। 10ରୁ 12 ଜଣ ଶିବସେନା ବିଧାୟକ ବରିଷ୍ଠ ନେତା ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସୁରଟରେ ଡେରା ପକାଇଥିବାର ସୂଚନା। ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଢ଼ିଲା ସଙ୍କଟ। ଜରୁରୀ ବୈଠକ ଡାକିଲେ ଉଦ୍ଧବ ଓ ଶରଦ ପାୱାର। ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଏଆଇସିସିର ଦିଲ୍ଲୀ ଡାକରା। ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ବିଧାୟକ। ରାହୁଲ ଓ ସୋନିଆଙ୍କୁ ଇଡି ନୋଟିସକୁ ନେଇ ରଣନୀତି ପ୍ରସ୍ତୁତ ପାଇଁ ଡାକରା, ସୂଚନା ଦେଲେ ବିଧାୟକ ତାରା ବାହିନୀପତି। କୋଣାର୍କକୁ ରେଳ ଲାଇନ୍ ପାଇଁ ଖୁବ୍ ଶୀଘ୍ର ହେବ ସର୍ଭେ। ଯୋଗ ଦିବସରେ ସାମିଲ ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପୁରୀ କିମ୍ବା ଅନ୍ୟ କେଉଁଠୁ ରେଳ ଲାଇନ୍ ସଂଯୋଗ ହେବ, ସେ ନେଇ କରାଯିବ ସର୍ଭେ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲା, ଆଜି ପଞ୍ଚମ ଥର ଲାଗି ଇଡିରେ ହାଜର ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚାରିଥର ଜେରାରେ 30 ଘଣ୍ଟାରୁ ଅଧିକ ସମୟ ହେଲାଣି ପଚରାଉଚରା। ସେପଟେ ଆସନ୍ତା 23ରେ ହାଜର ଲାଗି ସୋନିଆ ଗାନ୍ଧୀଙ୍କ ସମନ। ଅଗ୍ନିପଥକୁ ନେଇ ଆଜି ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା କାର୍ଯ୍ୟକ୍ରମ। ଅଲଗା ଅଲଗା ଆଲୋଚନା କରିବେ ମୋଦି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ନେଇ କରାଇବେ ଅବଗତ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜଧାନୀରେ ହଇଚଇ। ପରିବାର ଲୋକଙ୍କ ଅଭିଯୋଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ପୁରୁଷ ବନ୍ଧୁ ସନ୍ତୋଷଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ବାପା। ସେପଟେ ସାମ୍ନାକୁ ଆସିଲା ତ୍ରିକୋଣୀୟ ପ୍ରେମ ଲିଙ୍କ। ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂର ପ୍ୟାଲେସ ଗ୍ରାଉଣ୍ଡରେ 15,000 ଲୋକଙ୍କ ଗହଣରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ। ଦେଶର 75ଟି ଐତିହ୍ୟସ୍ଥଳରେ ଯୋଗ ଦିବସ ପାଳନ। ହିମାଳୟର ମାଇନସ୍ ତାପମାତ୍ରାରେ ଯୋଗ କଲେ ଆଇଟିବିପି ଯବାନ। ଲଦାଖରେ 17,000 ଫୁଟ ଉପରେ ପାଳନ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ହିମାଚଳ, ଉତ୍ତରାଖଣ୍ଡ, ସିକିମର ଗିରିଶୃଙ୍ଗରେ ଯୋଗାଭ୍ୟାସ କଲେ ହିମବୀର। ଉଦିତ ସୂର୍ଯ୍ୟ ସହିତ ବିଶ୍ୱର 177ଟି ଦେଶ ପାଳନ କରୁଛି ଯୋଗ ଦିବସ।